ବଢୁଛି ଅରବପତିଙ୍କ ରାଜ। ଦେଶରେ ମୋଟ ଆୟରେ 1% ଧନୀଙ୍କ ବଡ଼ ଭାଗ। 1% ଲୋକଙ୍କ ପାଖରେ 40.1% ସମ୍ପତ୍ତି। ଠୁଳ କରିଛନ୍ତି 54 ନିୟୁତ ସମ୍ପତ୍ତି। ମୋଟ ଆୟ କ୍ଷେତ୍ରରେ ଧନୀଙ୍କ ଭାଗ 22.6%। ୱାର୍ଲଡ ଇନିକ୍ୱାଲିଟି ଲ୍ୟାବ୍ରୁ ମିଳିଛି ଚାଞ୍ଚଲ୍ୟକର ରିପୋର୍ଟ। ଦେଶରେ ରହିଛନ୍ତି 162 ବିଲିୟନେର। ବଢ଼ି ଚାଲିଛି ଧନୀ ଗରିବଙ୍କ ମଧ୍ୟରେ ତାରତମ୍ୟ। ଏସିଆର ଦୁଇ ଅତି ଧନୀ ତାଲିକାରେ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀ। ଗତ 6 ଦଶନ୍ଧି ଧରି ଦେଶର 1% ଧନୀ ସର୍ବାଧିକ ସମ୍ପତ୍ତି ଠୁଳ କରିଛନ୍ତି। ସାମଗ୍ରିକ ଆୟରେ ଏମାନଙ୍କ ଭାଗ 22.6%। 2022-23 ଅବଧିରେ ଦେଶର ମୋଟ ସମ୍ପତ୍ତିକୁ ଦେଖିଲେ ଏହି 1% ଲୋକଙ୍କ ନିକଟରେ ରହିଛି 40.1%। ଏମିତିକି ଆୟର ଭାଗକୁ ବିଚାର କଲେ ଏହି ଧନୀ ଗୋଷ୍ଠୀ ବ୍ରାଜିଲ ଏବଂ ଆମେରିକା ଭଳି ଦେଶଗୁଡ଼ିକୁ ପଛରେ ପକାଇ ଦେଇଥିବା ୱାର୍ଲଡ ଇନିକ୍ୱାଲିଟି ଲ୍ୟାବ୍ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଭାରତରେ ବିଲିୟନେରଙ୍କ ରାଜ ଚାଲୁଛି। ଅସମାନତା ଏବଂ ଉପନିବେଶବାଦୀ ବ୍ରିଟିଶ ରାଜ ତୁଳନାରେ ଅଧିକ ବୋଲି ଏହି ରିପୋର୍ଟରେ କୁହାଯାଇଛି। 2023 ଶେଷ ସୁଦ୍ଧା ଦେଶର 40.1% ସମ୍ପତ୍ତି ମାତ୍ର 1% ଧନୀ ଲୋକଙ୍କ ନିକଟରେ ରହିଛି, ଯାହା 1961 ପରଠୁ ସର୍ବାଧିକ। ସେହିଭଳି ମୋଟ ଆୟ କ୍ଷେତ୍ରରେ ଧନୀଙ୍କ ଭାଗ 22.6%। 2014ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଶାସନ କ୍ଷମତାକୁ ଆସିବା ପରେ ଅର୍ଥନୈତିକ ସଂସ୍କାର ଓ ବିକାଶକୁ ପ୍ରାଥମିକତା ଦେଇଛନ୍ତି। ତେବେ ଗତ ଦୁଇଟି ପାଳିରେ ଧନୀ ଏବଂ ଗ୍ରାମାଞ୍ଚଳ ଗରିବଙ୍କ ମଧ୍ୟରେ ତାରତମ୍ୟ ବଢ଼ି ଚାଲିଛି। ଗତ ଦେଢ଼ ବର୍ଷରେ ଦେଶର ଅଭିବୃଦ୍ଧି ରେକର୍ଡ କରିଛି। 2023ର ଶେଷ 3 ମାସରେ ଅର୍ଥନୀତି 8.4% ବଢ଼ିଛି। ଶିକ୍ଷାରେ ଅସମାନତା ଯୋଗୁଁ କିଛି ବର୍ଗଙ୍କୁ କମ୍ ବେତନରେ ମିଳୁଛି ନିଯୁକ୍ତି। ଫଳରେ ନିମ୍ନ ଭାଗରେ 50% ଏବଂ 40% ମଧ୍ୟବିତ୍ତଙ୍କ ବିକାଶ ତ୍ୱରାନ୍ୱିତ ହୋଇପାରୁନି। ଫୋର୍ବସ ରିପୋର୍ଟ ମୁତାବକ 1991ରେ ଦେଶରେ ଜଣେ ମାତ୍ର ବିଲିୟନେର ଥିଲେ। ଏହି ସଂଖ୍ୟା ଏବେ 162 ଟପିଛି। ଏସିଆର ଦୁଇ ଅତି ଧନୀ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀ ହେଉଛନ୍ତି ଭାରତୀୟ। 92 ନିୟୁତ ଯୁବବର୍ଗଙ୍କ ମଧ୍ୟରୁ ସାମିଲ ଅଛନ୍ତି 10,000 ଧନୀ। ସେମାନଙ୍କ ହାରାହାରି ସମ୍ପତ୍ତି 231.91 ନିୟୁତ ଡଲାର, ଯାହା ହାରାହାରି ଦେଶର ସମ୍ପତ୍ତିଠାରୁ 16,763 ଗୁଣ ଅଧିକ। ଶୀର୍ଷ 1% ଧନୀ ହାରାହାରି 54 ନିୟୁତ ସମ୍ପତ୍ତି ରଖିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।